ଧାଡ଼ି ଧାଡ଼ି ହୋଇ ଆସୁଛନ୍ତି ଶହ ଶହ ପୋଲିସ କର୍ମଚାରୀ। ସଭିଙ୍କ ହାତରେ ରହିଛି ଲାଠି ଆଉ ପିନ୍ଧିଛନ୍ତି ସୁରକ୍ଷା ଜ୍ୟାକେଟ। ଏପଟେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସୂଚାଇ ଦିଆଯାଉଛି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ନିର୍ଦ୍ଦେଶ ମତେ ଆମେ ଏବେ ବେନିୟମ ଭାବେ ନିର୍ମିତ ହୋଇଥିବା ରେବଣା ସଂରକ୍ଷିତ ଜଙ୍ଗଲ ବ୍ରାହ୍ମଣୀପାଳ ନିକଟସ୍ଥ ସେ ଷ୍ଟ୍ରକ୍ଚରକୁ ଭାଙ୍ଗିବାକୁ ଯାଉଅଛୁ।
ଆସିଲା ବୁଲଡୋଜର ଆଉ ଭାଙ୍ଗିଲା ଆସୋସିଏସନ। ପୋଲିସ ପ୍ରଶାସନ ପ୍ରସ୍ତୁତ ହୋଇଛନ୍ତି ବେଆଇନ କାର୍ଯ୍ୟ ରୋକିବାକୁ। ସରକାରୀ ଜମିରେ ନିର୍ମାଣ ହୋଇଥିଲା ମା ତାରିଣୀ ଟିପର ଆଣ୍ଡ ଟ୍ରକ୍ ଆସୋସିଏସନ। ଦୀର୍ଘ 3 ବର୍ଷ ହେବ ସଂଘକୁ ଚେତାବନୀ ଦିଆଯାଇଥିଲା। ହେଲେ ଅମାନିଆ ହୋଇ ସରକାରୀ ଜାଗାରେ ନିର୍ମାଣ କରାଯାଇଥିଲା ମା ତାରିଣୀ ଟିପର ଆଣ୍ଡ ଟ୍ରକ୍ ଆସୋସିଏସନ। ଏବେ ମାଟିରେ ମିଶିଲା ଏହି ଆସୋସିଏସନ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଧୀନରେ ଥିବା ବ୍ରାହ୍ମଣୀପାଳଠାରେ ନିର୍ମାଣ ହୋଇଥିଲା ମା ତାରିଣୀ ଟିପର ଆଣ୍ଡ ଟ୍ରକ୍ ଆସୋସିଏସନ। ଦୀର୍ଘ 3 ବର୍ଷ ହେଲା ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲା। ଏହାପରେ ଏହି ଘଟଣା ପହଞ୍ଚିଥିଲା କୋର୍ଟରେ। ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବେଆଇନ ଭାବରେ ନିର୍ମାଣ ହୋଇଥିବା ମା ତାରିଣୀ ଟିପର ଆଣ୍ଡ ଟ୍ରକ୍ ଆସୋସିଏସନକୁ ଭଙ୍ଗାଯାଉ। ଏହାପରେ ପୋଲିସ ପ୍ରଶାସନ ପହଞ୍ଚି ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଏହି ଭାଙ୍ଗିବା କାର୍ଯ୍ୟରେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏହି ନିର୍ମାଣ କାର୍ଯ୍ୟକୁ ଭଙ୍ଗାଯାଉଛି।
ଏଇଟା ତ ବହୁତ 2 ବର୍ଷ 3 ବର୍ଷ ଆଗରୁ ତାଙ୍କୁ ନିର୍ଦ୍ଦେଶ ଦିଆହେଉଛି କି ଆର୍ଏଫ୍ ଭିତରେ ଅଛି, ଆମର ରେବଣା ଆର୍ଏଫ୍ କମ୍ପାର୍ଟମେଣ୍ଟ ନମ୍ବର 46 ଭିତରେ ଅଛି। ବହୁତ ସାରା କମ୍ପ୍ଲେନ୍ ବି ଆସିଛି। ଆମେ ଆଇନ ଅନୁଯାୟୀ ଉପରୁ କୋର୍ଟର ଅର୍ଡ଼ର ହିସାବରେ ଆଜି ଷ୍ଟେପ୍ଟା ନେଇଛୁ।
ପୋଲିସ ବିଭାଗ ବର୍ତ୍ତମାନ ଏଠି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଯେମିତି ଆଇନ ଶୃଙ୍ଖଳାକୁ ବଜାୟ ରଖିବା ଆଉ ସେଥିପ୍ରତି ଆମେ ସଜାଗ ଅଛୁ ଏବଂ ଆଇନ ଶୃଙ୍ଖଳା ବଜାୟ ରହିଛି।
ତେବେ ସରକାରୀ ଜାଗାରେ ମା ତାରିଣୀ ଟିପର ଆଣ୍ଡ ଟ୍ରକ୍ ଆସୋସିଏସନ ହୋଇଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ଏହା ଭଙ୍ଗାଯାଇଛି। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ସହିତ ହରିଚନ୍ଦନପୁରରୁ ଉତ୍ତମ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।